Friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ସକାଳୁ ସକାଳୁ ସବୁ କାମ ସରିଲାଣି, ଠାକୁର ପୂଜା ଫୂଜା ସବୁ ସରିଲାଣି। ଆଉ ଏବେ ମା ଫେଣୁଛନ୍ତି ବିରି, ବଡ଼ି ପକା ହେବ ଆମର। ଆପଣମାନଙ୍କୁ ଦେଖେଇବି। ମୋ ଝିଅ ତ ସେଠି ଖେଳୁଛି। ଝିଅ, ହାଇ ଟିକେ କହିଦେ। ହାଇ ହାଇ। ଦେଖନ୍ତୁ ଫ୍ରେଣ୍ଡସ୍, ମା ଆମର ବଡ଼ି ବିରି ଫେଣୁଛନ୍ତି, ବଡ଼ି ପକା ହେବ ଆମର। ଚାଲନ୍ତୁ, ଆମେ କେମିତି ବଡ଼ି ପକାଉଛୁ ଆପଣମାନଙ୍କୁ ଦେଖାଉଛି। ଆପଣ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି କ'ଣ କରୁଛ ମା, ଟିକେ କୁହ ବଡ଼ି।
ବଡ଼ି ଅଦା, ଜିରା, ଲଙ୍କା, ରାଶି ସବୁ ପକେଇକିରି ବିରି ଫେଣ କରିକିରି କରିବୁ ଆଉ କ'ଣ।
ବିରିଟାକୁ ବେଶୀ ଗ୍ରାଇଣ୍ଡର କରିବନି ନାଇଁ କି? ଟିକେ ଟିକେ ଖଦଡ଼ ଥିବ ଆଉ ଟାଣ ଟାଣ ଥିବ ଟିକେ। ଆଉ କ'ଣ, ଲଙ୍କା ବି ପକେଇବ? ଲୁଣ ବି ପକାଯାଏ? ଲୁଣ ବି ପକା ହବ।
ଲୁଣ, ଲଙ୍କା, ଜିରା, ଅଦା, ରାଶି।
ହଉ, ଆଉ ଆମେ ପକେଇବୁ, ଆପଣମାନେ ଦେଖିବେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲିଣି ଛାତ ଉପରକୁ ବଡ଼ି ପକାଇବା ପାଇଁ। ପଟିକୁ ପାରିକିରି ମୁଁ ତା ଉପରେ ଏମିତି ଓଦା କରିକି କପଡ଼ାକୁ ଦେଇଦେଇଛି। ଓଦା କରିକି ନଦେଲେ ବଡ଼ିଟା ଛାଡ଼ିବନି। ଆଉ ଆସିଯାଇଛି ବଡ଼ି। ଯେହେତୁ ମା ଆସିପାରୁନାହାନ୍ତି ଛାତ ଉପରକୁ, ତ ମୋତେ ଆସିବାକୁ ପଡ଼ୁଛି ବଡ଼ି ପକାଇବା ପାଇଁ। ମା ଫେଣି ଦେଉଛନ୍ତି, ମୁଁ ପକାଇ ଦେଉଛି ବଡ଼ି। ଫ୍ରେଣ୍ଡସ୍, ଚାଲନ୍ତୁ ବଡ଼ି ପକାଇବା। ମୋତେ ତ ବଡ଼ି ପକାଇ ଆସେନି, ତଥାପି ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ମୁଁ ଶୀଘ୍ର ଶୀଘ୍ର ପକାଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଖରା ହେଉଛି। ସେତିକିବେଳୁ ଆସିଲିଣି, ମୁଁ ଏତିକି ବଡ଼ି ମାତ୍ର ପକେଇଛି। କ'ଣ କରିବି, ପକେଇ ଜାଣୁନି ଟିକେ ଶୀଘ୍ର ଶୀଘ୍ର। ଆଉ ମା ଆମର ବହୁତ ସୁନ୍ଦର ବଡ଼ି ପକାନ୍ତି, ତାଙ୍କଠୁ ଟିକେ ଟିକେ ଶିଖିଛି। ଆଗରୁ ମାନେ ଆର ବର୍ଷ ପକେଇଥିଲି ଯେ ଏମିତି ଟିକେ ଟିକେ ପକେଇଥିଲି, ଅଳ୍ପ ଟିକେ ଟିକେ, କିନ୍ତୁ ନହେଲେ ସବୁ ବଡ଼ି ମା ପକେଇଥିଲେ। ଆଉ ଏ ବର୍ଷ ତ ମା ଆସିପାରୁନାହାନ୍ତି ଉପରକୁ, ଆସିପାରିବେନି ଯେହେତୁ ମୋତେ ସବୁ ବଡ଼ି ଆଣିକି ଉପରେ ପକେଇବାକୁ ପଡ଼ିବ। ମା ଖାଲି ତଳେ ବସିକି ଫେଣି ଦେବେ। ତ ଫ୍ରେଣ୍ଡସ୍, ବଡ଼ି ତ ସମସ୍ତଙ୍କୁ ପସନ୍ଦ ଥିବ, ଆଉ ଖାସ କରିକି ପଖାଳରେ ବଡ଼ିଟା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କାହାକୁ ଦେଖିକି ବଡ଼ିଟା ପସନ୍ଦ, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ, ବଡ଼ି କାହାକୁ କାହାକୁ ପସନ୍ଦ। ମୋତେ ତ ଲାଗୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ଆମ ଘରେ ତ ସମସ୍ତେ ବଡ଼ି ଖାଆନ୍ତି, ବେଶୀ ବଡ଼ି ଟିକେ ଇଏ ଖାଆନ୍ତି, ତାଙ୍କୁ ବହୁତ ପସନ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଡ଼ି ପକାଇ ସାରିଛି। ଗୋଟେ ଥର ପକେଇଛି, ଆହୁରି ଦୁଇଥର ଆଣିବାକୁ ପଡ଼ିବ ପକାଇବା ପାଇଁ। ଦେଖନ୍ତୁ ମୁଁ କେମିତି ବଡ଼ି ପକେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଫାର୍ଷ୍ଟ ଟାଇମ୍ ନୁହେଁ, ଆଗରୁ ବି କରିଥିଲି, ହେଲେ ବି ଏଇଟା ମୁଁ ଏକୁଟିଆ ପକାଇବାଟା ମୋର ଫାର୍ଷ୍ଟ ଟାଇମ୍। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ତଳକୁ ଯିବା, ପୁଣି ଧରିକି ଆସିଲେ ବିରି ପକା ହେବ। ମା ଫେଣୁଛନ୍ତି। ଫ୍ରେଣ୍ଡସ୍, ଥରେ ପକେଇକି ଏଇଟା ଆଉ ଥରେ ଯାଇକି ଆଣିଛି। ଝିଅ ମୋତେ କେମିତି ରାଗୁଛି ଦେଖନ୍ତୁ, ମୁଁ ତାକୁ ଆଣୁନି ବୋଲି ଛାତ ଉପରକୁ। ସାନଭି, ହାଇ କରିଦେ। ଚାଲନ୍ତୁ ଆଉ ଥରେ ପକେଇଦେବା ବଡ଼ି। ଆହୁରି ଥରେ ହବ, ତିନି ଥର। ଚାଲନ୍ତୁ ମୁଁ ପକଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, ଫାଇନାଲି ଜିଦ୍ଦି କରିକି ସେ ଉପରକୁ ପଳେଇ ଆସିଲା। ବାପା ଆଣିକି ଛାଡ଼ି ଦେଇକି ଉପରେ ଗଲେ। ଝିଅ, ତୁ ବଡ଼ି ଖାଇବୁ କି? ହଁ, ହଉ। ଆଉ କିଏ କିଏ ସବୁ ଖାଇବେ? ନାଇଁ, ଆମ ଶୁଣୁ, ବଡ଼ି ତୁ ଖାଇବୁ, ଆଉ କିଏ ଖାଇବେ ଆମ ଘରେ?
ବାପା ଆଉ ମାମା ଆଉ ତୁ ଆଉ
ଜେଜେ ବାପା, ଜେଜେମା।
ଜେଜେ ବାପା ଆଉ ଜେଜେମା।
ହଁ, ସମସ୍ତେ ଖାଇବେ। ତୁ ଏତେ ଖରାରେ କାହିଁକି ଆସିଛୁ ରେ ମାମା? କାହିଁକି ଏତେ ଖରାରେ ଆସିଲୁ? ତୁ ତ ଘରେ ଖେଳିଥାନ୍ତୁ। ହଁ, ତୁ ତ ଘରେ ଖେଳିଥାନ୍ତୁ, ଏତେ ଖରାରେ କାହିଁକି ଆସିଲୁ? ଆଉ ଫ୍ରେଣ୍ଡସ୍, କହିଦେ ତ ଟିକେ, ଫୋନକୁ ଦେଖିକି କହିଦେ ଟିକେ। ଦେଖେ, ଇଆଡ଼େ ଦେଖେ, ଏଠି ଇଆଡ଼େ ଦେଖୁନୁ, ଏଠି ମତେ ଦେଖେ। ତୁ ଦବୁ ସାଙ୍ଗମାନଙ୍କୁ ବଡ଼ି? ଦବୁନି? ଦବୁନି? ହଉ, ତୁ ଘରକୁ ପଳା, ତଳକୁ ପଳା।
ନା, ମୁଁ ଘରକୁ ପଳେଇବିନି।
ଆଉ ଖରାରେ ଥିବୁ ମୋ ସାଙ୍ଗେ? ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ବଡ଼ି ପକା ସରିଗଲା। ଦେଖନ୍ତୁ, ମୁଁ ବଡ଼ି ପକାଇ ସାରିଲି, ତିନି ଥରରେ ଯାଇକି ବଡ଼ି ପକା ସରିଲା। ଏବେ ମୁଁ ଯାଉଛି ତଳକୁ। ଝିଅ ସାନଭି, ଟୋପି ଧ, ଟୋପି ଧ, ଆ ଆସେ। ବଡ଼ି ପକା ସରିଲା ମୋର। ଆଉ ରୋଷେଇବାସ କିଛି ହେଇନି, ରୋଷେଇ କରିବି ପୁଣି। ଘରୁ ତଳକୁ ଯାଉଛି, ରୋଷେଇ କରିବି। ଏଇଟା ଟିକେ ହାଲିଆ ଲାଗିଲା ତ ଏମିତି ବସି ପଡ଼ିଛି ଟିକେ ତଳେ। ମୋ ଝିଅ ଏଠି। ଚାଲନ୍ତୁ ତଳକୁ ଯିବା, ବହୁତ କାମ ଅଛି। ଭାତ ଫାତ ରୋଷେଇ ତ ଜମା କିଛି ବି ବସିନି। ଫ୍ରେଣ୍ଡସ୍, ବଡ଼ି ପକେଇକି ମୁଁ ଆସି ଯାଇଥିଲି ଆଉ ଖାଇନଥିଲି କିଛି, ବଡ଼ି ପକେଇ ଯାଇଥିଲି। ଆଉ ଏବେ ଟିକେ ପଖାଳ ଟିକେ ଆଣିଛି, ଖାଇବି। ପଖାଳ ଆଉ ଟମାଟୋ ବାଇଗଣ ଏମିତି ଚକଟା, ଆଉ ଏଇଟା ଆଳୁକୁ ଗ୍ରୀନ୍ ମଟର ତରକାରୀ ସକାଳେ କରିଥିଲି ତାଙ୍କ ଲାଗି, ଖାଇକି ଯିବେ ବୋଲି। ଆଳୁ ଗ୍ରୀନ୍ ମଟର ତରକାରୀକୁ ପରଟା, ତ ସେଥିରୁ ଟିକେ ଏମିତି ବଳିଥିଲା, ତ ମୁଁ ଆଣିଲି ହାରି। ଆଉ ମୁଁ ଏବେ ଖାଉଛି, ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଖାଇକି ଆସିଗଲି। ଆଉ ଭାତ ଡାଲି ବି ସେପଟେ ବସିଛି, ଯାହାହେଲେ ତରକାରୀ ପତ୍ର ହେବ, କିଛି ହେଇନି। ତ ଫ୍ରେଣ୍ଡସ୍, ବଡ଼ି ପକାଟା ତ ବହୁତ ଲେଟ୍ ହେଇଗଲା। 9ଟାରୁ ଗଲି ଯେ ପୁରା 10ଟା ପାଖାପାଖି ହେଇଗଲା। ତ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ବାଏ।